ନମସ୍କାର ସାଙ୍ଗମାନେ, ଆପଣଙ୍କ ପ୍ରିୟ ଧାରାବାହିକ ତୁ ରାଜା ମୁଁ ରାନୀ ଆପଣମାନେ ଦେଖିବା ଏକ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆଜି ରାଘବ କହିବ, ଏ ଇଡ଼ିଟ୍ ରାଜଟା ନା କିଛି ଜାଣିବନି, ଇଏ ତୁମ ପ୍ରତି ବହୁତ ଦୟା, ତୁମର ଟିକେ କଷ୍ଟ ପାଇବାର ଦେଖିଲେ ଇଏ ଜମା ସହିପାରେନି, ଇଏ ତୁମ ପ୍ରତି ବହୁତ ଭଲ ପାଏ। ଏ କଥା ଶୁଣି ରାଜର ମା ଆଶ୍ଚର୍ଯ୍ୟ ହେଇଯିବ ଯେ ରାଘବ ରାଜକୁ ଏମିତି କ'ଣ କହୁଛି। ତାପରେ ରାଘବ କହିବ, ରାଜ ତୁମ ପାଇଁ କିଛି ବି ସାକ୍ରିଫାଇସ୍ କରିବା ପାଇଁ ପ୍ରସ୍ତୁତ ଅଛି, ଏମିତିକି ତା ଲାଇଫଟାକୁ ବି ସାକ୍ରିଫାଇସ୍ କରିଦେଇଛି ଦେଇପାରେ। ଯେଉଁଦିନ ତୁମର ହଳଦୀ ହେଇଥିଲା ନା, ସେଇଦିନ ରାଜର କାର୍ ଆକ୍ସିଡେଣ୍ଟ ହେଇଥିଲା। ରାଜକୁ ଜୀବନରୁ ମାରିଦେବା ପାଇଁ ସେଇ ଆକ୍ସିଡେଣ୍ଟ ମୁଁ କରିଥିଲି ରାନୀ। ତାପରେ ରାନୀ ଆଉ ରାଜର ମା ଏକଥା ଶୁଣି ଆଶ୍ଚର୍ଯ୍ୟ ହେଇଯିବେ କି ରାଘବ ଏସବୁ କାମ କରୁଛି, ଆମେ କିଛି ଜାଣିପାରୁନୁ। ତାପରେ ରାନୀ ପୁରା ରାଗିଯିବ। ତାପରେ ରାଘବ କହିବ, ହେଲେ ଆ ଜୀବନଟା ଏତେ ଭଲ ଯେ ଇଏ ବଞ୍ଚିଗଲା, ହେଲେ ଆଜି ଏଇଟାକୁ ମୁଁ ଜୀବନରୁ ମାରିଦେବି। ଏମିତି କହି ରାଘବ ଛୁରୀଟା ପୁରା ରାଜର ବେକ ଉପରକୁ ଲଗେଇ ଦେଉଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, ରାଜକୁ କିଏ ବଞ୍ଚେଇବ? ରାନୀ ବଞ୍ଚେଇବ ନା ରାଜର ମା ବଞ୍ଚେଇବ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଜୟ ଜଗନ୍ନାଥ।